ମହାରାଜ, ଆମେ କ'ଣ ଠିକ୍ ରାସ୍ତାରେ ଯାଉଛେ?
ହଁ, ଏ ମହଲ ବାହାରକୁ ଯିବା ପାଇଁ ହେଲେ ଏଇ ହେଉଛି ଏକମାତ୍ର ରାସ୍ତା। ଏଇ ସୁଡ଼ଙ୍ଗ ଶେଷରେ ଗୋଟେ ଜଙ୍ଗଲ ପଡ଼ିବ।
ତାପରେ?
ତା ପରର କଥା ପରେ। ଏବେ କିନ୍ତୁ ଆମମାନଙ୍କୁ ଯଥାଶୀଘ୍ର ଏ ସୁଡ଼ଙ୍ଗ ପାର ହେବାକୁ ପଡ଼ିବ, ନହେଲେ ରତ୍ନାଙ୍ଗୀ ଯଦି ଜାଣିଯିବ ତାହେଲେ ତା ମାୟା ଶକ୍ତି ବଳରେ ସବୁ ରାସ୍ତା ବନ୍ଦ କରିଦେବ। ତାପରେ କେବଳ ଆଜି ପାଇଁ ନୁହେଁ, ସାରା ଜୀବନ ପାଇଁ ଆମର ସାରା ରାସ୍ତା ବନ୍ଦ ହେଇଯିବ।
ହଁ, ଆଉ ମୁହୂର୍ତ୍ତେ ବିଳମ୍ବ ନ କରି ସମସ୍ତେ ଚାଲୁଯିବା, ଚାଲନ୍ତୁ।
ଏ ଆଗରେ ସୁଡ଼ଙ୍ଗର ପ୍ରସ୍ଥାନ ଦ୍ୱାର ଦେଖାଉଛି।
ବୋଧେ ସକାଳ ହେଲାଣି, ସେଇଥିପାଇଁ ଏ ସୂର୍ଯ୍ୟକିରଣ ଦେଖାଯାଉଛି।
ହଁ, ତମ ଅନୁମାନ ସତ୍ୟ ଯାଦୁ। ଆସ। ଓହୋ, ଅନେକ ବର୍ଷ ପରେ ମୁକ୍ତିର ଆନନ୍ଦ।
କିନ୍ତୁ ସେ ଆନନ୍ଦକୁ ଉପଭୋଗ କରିବାର ସମୟ ଏଇଟା ନୁହଁ ମହାରାଜ। ଆଗକୁ ବହୁ କାର୍ଯ୍ୟ ବାକି ଅଛି।
ହଁ ମହାରାଣୀ, ଅସଲ ଯୁଦ୍ଧ ତ ପୁଣି ଏଇଠୁ ଆରମ୍ଭ ହେବ।
ରାଜକୁମାର, ମନ ଦୁଃଖରେ ବସ କାହିଁକି? ଆମେ ତ ବନ୍ଦିଶାଳାରୁ ମୁକ୍ତ ହେଇସାରିଛେ, ଏବେ ତ ହସିବା କଥା।
ନାଇଁ ଯାଦୁ, ରୂପମତୀ କଥା ଭାବିଲା ବେଳକୁ ମୁଁ ଖୁସି ହେଇପାରୁନି। ତା କଥା ମୋତେ ବ୍ୟଥିତ କରୁଛି। ରତ୍ନାଙ୍ଗୀ ଯେତେବେଳେ ଜାଣିବ ରୂପମତୀ ହିଁ ଆମକୁ ମୁକ୍ତ କରିଦେଇଛି ଆଉ ସେ ହିଁ ଆମକୁ ପଳେଇ ଯିବାରେ ସାହାଯ୍ୟ କରିଛି, ସେ ତାକୁ ନିଶ୍ଚୟ ହତ୍ୟା କରିବ ଯାଦୁ।
ରୂପମତୀ, ମୋ ସହିତ ଛଳନା କରନି। କୁହ ମତେ, କ'ଣ କରିଛ ତମେ?
ମୁଁ ସତ କହୁଛି ରାଜମାତା, ସେମାନେ ମୋ ସହିତ ପ୍ରତାରଣା କରି ଚାଲିଗଲେ।
ସେମାନେ ତମକୁ ପ୍ରତାରଣା କଲେ ନା ତମେ ମତେ ପ୍ରତାରିତ କରିବାକୁ ବସିଛ? ତମର ସାହସ ହେଲା କେମିତି କାରୁକି ସହିତ ଖେଳ ଖେଳିବାକୁ? ତମେ ଜାଣିଛ ତମର ଏ ଆସ୍ପର୍ଦ୍ଧାର ପରିଣାମଟା କ'ଣ? ମୃତ୍ୟୁଦଣ୍ଡ।
ଭଉଣୀ, ଆରେ ତୁ କାହିଁ ସେ କାମ କରିବୁ? ହାତ ଗନ୍ଧେଇବ। ରତ୍ନାଙ୍ଗୀ ଯେତେବେଳେ ଜାଣିବ ଇଏ ରୂପମତୀ ତାର ସବୁ ଶତ୍ରୁଙ୍କୁ ଛାଡ଼ି ଦେଇଛି ବୋଲି ସେ ତ ନିଜେ ୟାର ରକ୍ତ ପିଇଦବ, ଆଉ ଆମକୁ କିଛି କରିବାକୁ ପଡ଼ିବନି ଲୋ ଭଉଣୀ।
ବହୁତ ବଡ଼ ଭୁଲ କରିଛ ରୂପମତୀ, ବହୁତ ବଡ଼ ଭୁଲ।
ମତେ ତ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ଏ ରାଜକୁମାରୀ ମୁଣ୍ଡରେ ଚଷା ଝିଅର ବୁଦ୍ଧି ବି ନାହିଁ। ଯୋଉ ରାଜକୁମାରକୁ ତମେ ଜୀବନଠୁ ଅଧିକା ଭଲ ପାଅ, ଆଉ ସେଇ ରାଜକୁମାରକୁ ବଞ୍ଚେଇବା ପାଇଁ ତମେ ନିଜ ଜୀବନକୁ ବାଜି ଲଗେଇ ଦେଇ ଏଠି ଆସି ପହଞ୍ଚିଗଲ, ସେଇ ରାଜକୁମାର ତମ ମୁହଁକୁ ନ ଚାହିଁ ସେ ତେଜସ୍ୱିନୀ ସାଙ୍ଗରେ ଚାଲିଗଲା। ବୁଝିଲ ସୁନ୍ଦରୀ, ଏମିତି ଲୋକକୁ ପ୍ରେମ କ'ଣ କରିବ, ଘୃଣା କରିବା କଥା, ଘୃଣା।
କାନ୍ଦିଲେ କ'ଣ ତମ ରାଜକୁମାର ଫେରି ଆସିବ? କାନ୍ଦନି, ମୁଁ ତମକୁ ମାରିବିନି। ଯାଅ, ପଳେଇ ଯାଅ ମୋ ସମ୍ମୁଖରୁ, ଯଦି ଭାଗ୍ୟରେ ଥିବ ବଞ୍ଚିଯିବ। ଯାଅ।
ରୂପମତୀ ପଳେଇ ଯିବା ଶିଖିନି ରାଜମାତା।
ଆଉ କ'ଣ ଏଇଠି ରହି ରତ୍ନାଙ୍ଗୀ ହାତରେ ମରିବ?
ନା, ପ୍ରତିଶୋଧ ନେବି।
ପ୍ରତିଶୋଧ?
ଯୋଉ ତେଜସ୍ୱିନୀ ଠାରୁ ମୁଁ ଅପମାନ ପାଇଛି ତାଠାରୁ ମୁଁ ପ୍ରତିଶୋଧ ନେବି। ଆଉ ରାଜକୁମାରଙ୍କର ବୋକାମି ପାଇଁ ସିଏ ବି ଉପହାର ପାଇବେ, ତେଜସ୍ୱିନୀର କଟା ମୁଣ୍ଡ।
ମହାରାଣୀ, କାରାକକ୍ଷ ମୁକୁଳା ମହାରାଣୀ। ଜଣେ ହେଲେ ବି ବନ୍ଦୀ ସେଠି ନାହାନ୍ତି, କୁଆଡ଼େ ଖସି ପଳାଇଛନ୍ତି।
ରାକ୍ଷସ, କ'ଣ କହୁଛୁ ତୁ? ତୁ ପ୍ରଳାପ କରନୁ ତ?
ନାହିଁ ମହାରାଣୀ।
ଯୋଉମାନଙ୍କ ପକ୍ଷରେ ମୋ ମାୟା ମହଲରୁ ମୁକୁଳିବା ଅସମ୍ଭବ ଥିଲା, ସେମାନେ ଏଠାରୁ ମୁକୁଳିଗଲେ କେମିତି? କିଏ ସେମାନଙ୍କୁ ମୁକୁଳେଇଲା? ମୋ ଠାରୁ ବଡ଼ ମାୟାବୀ କିଏ ଆସି ମୋ ମାୟା ପ୍ରାଚୀରକୁ ଭାଙ୍ଗି ଦେଇ ପାରିଲା? କିଏ ସେ? ତେବେ କିଏ ମୋ ନିଜ ଲୋକ ମୋ ସହିତ ବିଶ୍ୱାସଘାତକ କରିନି ତ? ରାତିର ସ୍ୱପ୍ନ ଆଉ ସତ ହେଇଯାଏନି ତ? ନା ନା, ସେ ସ୍ୱପ୍ନ କେବେ ସତ ହେଇପାରେ ନା, କେବେ ନୁହେଁ। ମୁଁ ମୋ ଭାଗ୍ୟ ରେଖାର ଦିଗ ବଦଳେଇ ଦେଇପାରିବି। କାହାକୁ ଛାଡ଼ିବିନି ମୁଁ, କାହାକୁ ଛାଡ଼ିବିନି, କାହାରିକୁ ବି ନୁହେଁ। ପ୍ରହରୀ!
ଆଜ୍ଞା ମହାରାଣୀ।
ଯାଅ, ଶୀଘ୍ର ସେମାନଙ୍କୁ ଖୋଜି ବାହାର କର, ଆଉ ତାଙ୍କୁ ପାଇଲା ମାତ୍ରେ ତାଙ୍କ ମୁଣ୍ଡ କାଟିଦିଅ। ମୁଁ ସେମାନଙ୍କ କଟା ମୁଣ୍ଡ ଦେଖିବା ପାଇଁ ଚାହେଁ। ଯାଅ।
ଆମେ ସମସ୍ତେ ସେମାନଙ୍କୁ ମହଲ ସାରା ଖୋଜିବା। ସେମାନେ କେଉଁଠି ନା କେଉଁଠି ଲୁଚିକି ଥିବେ। ଦେଖିଲା ମାତ୍ରେ ସେମାନଙ୍କ ମୁଣ୍ଡ କାଟ କର, ଜଣକୁ ବି ଜୀବନ୍ତ ଛାଡ଼ିବନି।
କ'ଣ ହେଇଛି? ତମେମାନେ ଏତେ ବିବ୍ରତ ଜଣାପଡ଼ୁଛ।
ରାଜା ଚନ୍ଦ୍ରାଦିତ୍ୟ, ରାଣୀ ଇନ୍ଦୁମତୀ, ସୂର୍ଯ୍ୟାଦିତ୍ୟ ସବୁ ବନ୍ଦୀ କାରାଗାରରୁ ଖସି ପଳାଇଛନ୍ତି। ଆମେ ସେମାନଙ୍କୁ ଖୋଜୁଛୁ।
କ'ଣ କହୁଛ ତମେ?
ସତ ଆଜ୍ଞା, ମହାରାଣୀ ରତ୍ନାଙ୍ଗୀ ଆମକୁ ଆଦେଶ ଦେଇଛନ୍ତି ସେ ସମସ୍ତଙ୍କ ମୁଣ୍ଡ କାଟି ଆଣିବା ପାଇଁ।
ଆଉ ଡେରି କରନି, ଶୀଘ୍ର ପଳେଇ ଚାଲ।
ରତ୍ନାଙ୍ଗୀର ସୈନ୍ୟମାନେ ସେମାନଙ୍କ ପାଖରେ ପହଞ୍ଚିବା ପୂର୍ବରୁ ମୋତେ ଯାଇ ସେଠି ପହଞ୍ଚିବାକୁ ହେବ, ନଚେତ୍ ସବୁକିଛି ଅନର୍ଥ ହେଇଯିବ। ହେ ଭଗବାନ, ସମସ୍ତଙ୍କୁ ରକ୍ଷା କର ପ୍ରଭୁ, ରକ୍ଷା କର।
ମୁଁ ପ୍ରତିଶୋଧ ନେବାକୁ ଚାହେଁ ରାଜମାତା, ତା ନ ହବା ଯାଏ ମୋ ଅସ୍ଥିର ମନ ଶାନ୍ତ ହବନି।
ତମେ ଏ କ'ଣ କହୁଛ ରୂପମତୀ?
ବୁଝିଲୁ ଭଉଣୀ, ମତେ ଯାହା ଲାଗୁଛି ଏ ରାଜକୁମାରୀଙ୍କ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଆଉ
ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି। ପ୍ରତିଶୋଧ ନ ନେବା ଯାଏ ମୋ ମୁଣ୍ଡ ଠିକ ହବନି। ସେଥିପାଇଁ ମତେ ଯାହା କରିବାକୁ ପଡ଼ିବ ମୁଁ ସବୁ କିଛି କରିବାକୁ ପ୍ରସ୍ତୁତ। ନର୍କକୁ ଯିବା ପାଇଁ ମଧ୍ୟ କୁଣ୍ଠା କରିବିନି।
ତମେ ପ୍ରତିଶୋଧ ନବ ଯେ ରୂପମତୀ, ହେଲେ କେମିତି? ସେମାନେ ଏତେ ଜଣ ଆଉ ତମଠୁ ଅଧିକା ଶକ୍ତିଶାଳୀ।
ମୁଁ ତାଙ୍କଠାରୁ ଶତଗୁଣ ଶକ୍ତିଶାଳୀ ହେବି। ମତେ ଦିଅନ୍ତୁ, ମୁଁ ସେ ବିଷ ପାନ କରିବି।
ତମେ କଥା ସୁସ୍ଥ ମନରେ କହୁଛ ତ?
ସୁନ୍ଦରୀ, ଜାଣିଛ ସେ ବିଷ ପିଇଲେ ତମ ଅବସ୍ଥା କ'ଣ ହବ?
ତମେ ଯୋଉ ସୁନ୍ଦର ରୂପକୁ ନେଇ ଗର୍ବ କରୁଛ ରୂପମତୀ, ସେ ରୂପ ଆଉ ତମ ରହିବନି। ତମେ ଗୋଟେ ଭୟଙ୍କର ଜୀବରେ ପରିଣତ ହେଇଯିବ।
ମୁଁ ସେଥିପାଇଁ ପ୍ରସ୍ତୁତ। ମତେ ସେ ବିଷ ପିଇବାକୁ ଅନୁମତି ଦିଅନ୍ତୁ ରାଜମାତା। ମୁଁ ଏବେ ଏଇ କ୍ଷଣି ସେ ବିଷ ପାନ କରିବି। ଯଦି ତମେ ମୋର ନୁହଁ, ତାହେଲେ ମୁଁ ତମକୁ ଆଉ କାହାର ହବାକୁ ଦେବିନି। ମୁଁ କାହାରିକୁ ଛାଡ଼ିବିନି, ସମସ୍ତଙ୍କୁ ମାରିଦେବି।
ତେଜସ୍ୱିନୀ, ତୁ ଏ ଯୋଦ୍ଧା ବେଶରେ? ମୁଁ ତ ତତେ କିଛି କରିବାକୁ ଆଦେଶ ଦେବା ପରି ମୋର ମନେ ପଡ଼ୁନି।
ମହାରାଣୀ, ଆପଣ ମୋତେ ଆପଣଙ୍କର ସେନାପତି ବୋଲି ଭାବୁଛନ୍ତି। ମୁଁ ଆପଣଙ୍କ ପାଇଁ ରାଜକୁମାରୀ ନୁହଁ, ମୁଁ ଆପଣଙ୍କର ଜଣେ ଆଜ୍ଞାଧୀନ ସୈନିକ। ତେଣୁ ନିଜକୁ ସୈନିକ ଭାବରେ ସଜ୍ଜିତ କରି ଆପଣଙ୍କ ଆଦେଶକୁ ଅପେକ୍ଷା କରି ରହିଛି। ଆପଣ କେବଳ ଆଦେଶ ଦିଅନ୍ତୁ, ଦିବାରାତ୍ର ମୁଁ ସବୁବେଳେ ପ୍ରସ୍ତୁତ ଅଛି।
ରାଜା ଚନ୍ଦ୍ରାଦିତ୍ୟ, ମହାରାଣୀ ଇନ୍ଦୁମତୀ ଆଉ ସମସ୍ତେ କାରା କକ୍ଷରୁ ପଳାୟନ କରିଛନ୍ତି। ମତେ ସେମାନଙ୍କ କଟା ମୁଣ୍ଡ ଦରକାର। ଆଉ ମୁଁ ଭଲ ଭାବରେ ଜାଣିଛି ତୁ ଏ କାମ କରିପାରିବୁ। ଯା, ଖୋଜି ବାହାର କର ସେମାନେ କୋଉଠି ଅଛନ୍ତି। ମୁଁ ମାୟା ଦର୍ପଣରେ ଏପଟେ ଦେଖୁଛି, ଯା।
ଆଦେଶ ଶିରୋଧାର୍ଯ୍ୟ ମହାରାଣୀ।
ରତ୍ନାଙ୍ଗୀ ମାୟା ଦର୍ପଣରେ ଅବିଳମ୍ବେ ସମସ୍ତଙ୍କୁ ଦେଖିନେଇ ସବୁ ଖବର ପାଇଯିବ। ତାହେଲେ ପିତା, ମାତା, ରାଜକୁମାର, ନରପଶୁ, ଯାଦୁ କେହି ବି ତା କବଳରୁ ରକ୍ଷା ପାଇପାରିବେନି। ରତ୍ନାଙ୍ଗୀ କିଛି ଜାଣିବା ପୂର୍ବରୁ ମୋତେ ଯେମିତି ହେଲେ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେଇଯିବାକୁ ହେବ।
ଏହାପରେ ଦେଖନ୍ତୁ ଦୁର୍ଗାରେ।
କାଲି ସାବିତ୍ରୀ ବ୍ରତରେ ମୋର ଦି ବୋହୂଙ୍କୁ ମୁଁ ଏକାଠି ମନ୍ଦିରରେ ଦେଖିବାକୁ ଚାହେଁ।
ମୁଁ ଯଦି ସେ ଦୁର୍ଗାର ଶଙ୍ଖାକୁ ଭାଙ୍ଗି ଚୁରମାର ନ କରିଦେଇଛି, ତା ମୁଣ୍ଡରୁ ଯଦି ସିନ୍ଦୁର ପୋଛି ନ ଦେଇଛି, ତାହେଲେ ମୋ ନାଁ ମୋହିନୀ ନୁହଁ।
ଆପଣ କ'ଣ ଦୁର୍ଗାକୁ ବିଧବା କରିଦେବେ?
କାଲି ହବ ସେ ଆଦିତ୍ୟର ଶେଷ ଦିନ, ଶେଷ ଦିନ।